କାର୍ଯ୍ୟକାରୀ ହୋଇପାରିଲାନି ନାନୋ ଟେକ୍ନୋଲୋଜି, ଆଗେଇ ପାରୁନି ଫୁଲବାଣୀ କଟ୍ରିଙ୍ଗିଆରୁ ବାଲଚି ରାସ୍ତାର କାମ। ସୋରରେ ମନ୍ଥର ଗତିରେ ଏନ୍ଏଚ୍ ସମ୍ପ୍ରସାରଣ। ସ୍ୱାଭିମାନ ଅଞ୍ଚଳରେ ନିମ୍ନମାନର କାମ କରି ଠିକାଦାର ଛୁ, ହୋଇପାରୁନି ମରାମତି। ନୂଆବର୍ଷରେ ବିଭତ୍ସ ହତ୍ୟା। କେନ୍ଦ୍ରାପଡ଼ାରେ ଯୁବକଙ୍କୁ ମାରି ଗାଁ ପୋଖରୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପରଜଙ୍ଗରେ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। ଅଭିଯୁକ୍ତ ଫେରାର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ। ଜିରୋ ନାଇଟ୍ରେ ଜୁଏଲାରୀ ଦୋକାନରୁ ଲୁଟ୍। ଜଗତସିଂହପୁର ସେଣ୍ଟ୍ରାଲ ମାର୍କେଟରେ ସୁନା ଦୋକାନରୁ ଚୋରି। କାନ୍ଥ ଭାଙ୍ଗି ଲୁଟିନେଲେ କେଜିଏରୁ ଅଧିକ ଓଜନର ସୁନା। 70 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ର ଅଭିଯୋଗ। ପୋଲିସର ତଦନ୍ତ ଜାରି। ପ୍ରେରଣା ବନାଇଛି ପ୍ରକୃତି ପ୍ରେମ। ଚର୍ଚ୍ଚାରେ ଭଞ୍ଜନଗର ଅଞ୍ଚଳର ଆକୁଳ ଭଞ୍ଜନ ନାଇକ ଏବଂ ମହାକାଳପଡ଼ାର ବାପି ଗୋଚ୍ଛାୟତ। ଅବସର ସମୟରେ ଲଗାଉଛନ୍ତି ଗଛ, ଦେଉଛନ୍ତି ପ୍ଲାଷ୍ଟିକ ମୁକ୍ତ ପରିବେଶର ବାର୍ତ୍ତା। ଦେଖିବା ପ୍ରକୃତିପ୍ରେମୀ ଶିକ୍ଷକ ଏବଂ ଝାଡ଼ୁଦାରଙ୍କ କାହାଣୀ। ପିଲା ଲେଖିଲେ 2,25,000 ହନୁମାନ ଚାଳିଶା। ଆସିକାରେ ବିଭିନ୍ନ ଭାଷାରେ ଲିଖିତ ହନୁମାନ ଚାଳିଶାର ଉନ୍ମୋଚନ। ପ୍ରଣବ ଏଜୁକେସନ ଅନୁଷ୍ଠାନ ତରଫରୁ ହୋଇଥିଲା ଭିନ୍ନ ପ୍ରୟାସ। 2014ରୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା।